Friends, welcome back to SP Teacher Plus. Friends, finally the waiting is over. ଆପଣ ନୋଟିଫିକେସନ୍ ୱେଟ୍ କରିଥିଲେ, ଫାଇନାଲି ନୋଟିଫିକେସନ୍ ପଳେଇ ଆସିଛି। ଆପଣ ଆଉ ଅପେକ୍ଷା କରିବାର ଦରକାର ନାହିଁ, କାଲିଠାରୁ ଆପଣ ଆପ୍ଲାଏ କରିବେ। ତ ଫ୍ରେଣ୍ଡ, ଯଦି ଆପଣ ଏଇ ଭିଡ଼ିଓଟି ମୋର ଦେଖିଛନ୍ତି, ତାହେଲେ ଆପଣମାନଙ୍କର ଡାଉଟ୍ କିଛି ନଥିବ। ମୁଁ ଅଲରେଡ଼ି ଭିଡ଼ିଓରେ କହିଦେଇଛି ଯେ ନୋଟିଫିକେସନ୍ ନିଶ୍ଚିତ ଭାବରେ ଆସିବ, ଆପଣ ପ୍ରିପାରେସନ୍ କରୁଥାନ୍ତୁ। ତ ଫାଇନାଲି ଦେଖନ୍ତୁ, ଆଜି ସର୍ଟ ନୋଟିସ୍ଟି ପଳେଇ ଆସିଛି। କାଲି ନୋଟିଫିକେସନ୍ ଆସିବ ଆଉ କାଲିଠାରୁ ହିଁ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡ, ବହୁତ ପଦବୀ ଆସିଛି, 883 ଗୋଟି ପଦବୀ ଆସିଛି ବିଭିନ୍ନ ଡିପାର୍ଟମେଣ୍ଟରୁ। ଚାଲନ୍ତୁ ଡିଟେଲ୍ସ ଦେଖିବା, ମୁଁ ଗାଇଡ଼ କରିବି ଆପଣଙ୍କୁ କେମିତି ଆପଣ ଆପ୍ଲାଏ କରିବେ, କେମିତି ପ୍ରିପାରେସନ୍ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ଦେଖନ୍ତୁ, SSB ତରଫରୁ ରିକ୍ରୁଟମେଣ୍ଟ ଆସିଛି, ନୋଟିଫିକେସନ୍ ଅଲରେଡ଼ି ପଳେଇ ଆସିଛି। ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 1, ଡେଟ୍ ହେଉଛି 9/3, 9/3ର ଚିଠି ଏଇଟା। ତ ଯଦି ଦେଖିବା, advertisement for recruitment to the post of junior assistant in state public university. ତ ଆମ ଯେତେଟା ପବ୍ଲିକ୍ ୟୁନିଭର୍ସିଟି ଅଛି, ସେ ପବ୍ଲିକ୍ ୟୁନିଭର୍ସିଟି ତରଫରୁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ଆସିଯାଇଛି। ଆଉ ଗଭର୍ଣ୍ଣମେଣ୍ଟ କଲେଜ ତରଫରୁ, ଆଉ NCC in different NCC group headquarters। ତ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ NCC ଆମର ହେଡ଼କ୍ୱାର୍ଟର ରହିଲା, ସେ NCC headquarter ତରଫରୁ ରିକ୍ରୁଟମେଣ୍ଟ ଆସିଛି। NCC units of the state higher education department ତରଫରୁ ମଧ୍ୟ, ଆଉ OUHG, OUHS, health and family welfare ଡିପାର୍ଟମେଣ୍ଟରୁ, ଆଉ BSE ଓଡ଼ିଶାରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେତେ ଜୁନିୟର କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟ ପଦବୀ ଫାଙ୍କା ରହିଛି, ସେ ସବୁ ପଦବୀ ପୂରଣ କରାଯିବ। ତା ସହିତ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଯାହା ସବୁ ରହିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ, ସେ ସବୁର ପଦବୀ ଫ୍ରେଣ୍ଡସ୍ ପଳେଇ ଆସିଛି। ଦେଖନ୍ତୁ, online application are invited from eligible candidates for recruitment of 883, 883 ଗୋଟି ପଦବୀ, junior assistant and junior clerk in various institute department of Government of Odisha. ତ ଓଡ଼ିଶା ସରକାରଙ୍କର ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସେ ତରଫରୁ ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କ ଭାକାନ୍ସି ଆସିଯାଇଛି, ଯେଉଁଟା କାଲିଠାରୁ ହିଁ ଆପ୍ଲାଏ ହେବ। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, opening date and time of online application 11/3। ତ କାଲିଠାରୁ ହିଁ ଆପ୍ଲାଏ ଆରମ୍ଭ ହେଇଯିବ ଫ୍ରେଣ୍ଡସ୍। ତ କ୍ଲୋଜ୍ ହେବ 13/4ରେ। ତ ଗୋଟିଏ ମାସ ଟାଇମ୍ ଆପଣଙ୍କ ହାତରେ ରହିଲା ଅନଲାଇନ୍ ଆପ୍ଲାଏ କରିବା ପାଇଁ। ତ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ କାଲି ପଳେଇ ଆସିବ। ତ ଫୁଲ୍ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଆପଣମାନଙ୍କ ପାଖରେ ସବୁବେଳେ ଅପଡ଼େଟ୍ ରହିବ। ଫାଷ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସିବି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ଫାଷ୍ଟ ପାଇବା ପାଇଁ। ଆଉ ମୋ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ ହେଇଯାଆନ୍ତୁ ସମସ୍ତେ, ଏଭଳି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇ ଆସିବି। ତ ଫ୍ରେଣ୍ଡସ୍, କାଲିଠାରୁ ଆପଣ ଆପ୍ଲାଏ କରିବେ। ଗୋଟେ ମାସ ରହିବ ତାର ଡ୍ୟୁରେସନ୍ ଅନଲାଇନ୍ ଆପ୍ଲାଏ। ତାର ମାସେ ଦେଢ଼ ମାସ ପରେ ଆପଣ ଏକ୍ଜାମ୍ ଦେବେ। ଯେଉଁମାନେ +3 ପାସ୍ କରିଛନ୍ତି, ସିମ୍ପଲି ଓନ୍ଲି +3 ପାସ୍ କରିଛନ୍ତି, ସେମାନେ ସମସ୍ତେ ଇଲିଜିବୁଲ୍ ଅଛନ୍ତି ଏଇ ପୋଷ୍ଟ ପାଇଁ। ତ ସମସ୍ତେ ପ୍ରିପାରେସନ୍ ଅଲରେଡ଼ି ଯିଏ କରିନାହାନ୍ତି, ସେ କରିଦିଅନ୍ତୁ, ଆଉ ଅପେକ୍ଷା କରନ୍ତୁ ନାହିଁ। କାହିଁକିନା ଅନଲାଇନ୍ ଆପ୍ଲାଏରୁ ସରିବାର ମାସେରୁ 2 ମାସ ଭିତରେ, ମାନେ ମେ ଜୁନ୍ ଭିତରେ ଆପଣଙ୍କ ଏକ୍ଜାମ୍ ହେଇଯିବ। ଆଉ ଅକ୍ଟୋବର ନଭେମ୍ବର ସୁଦ୍ଧା ଆପଣ ଜଏନ୍ କରିବେ ଆପଣଙ୍କର ରେସ୍ପେକ୍ଟିଭ୍ ଇନଷ୍ଟିଟ୍ୟୁସନରେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଅପଡ଼େଟ୍। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।